ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ବିଶ୍ବ ନିଶା ନିବାରଣ ଦିବସ ପାଳିତ। ଖରିଆର ରୋଡ଼ ସହରସ୍ଥିତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ବିଶ୍ବ ନିଶା ନିବାରଣ ଦିବସ ପାଳିତ ହୋଇଯାଇଛି। ଖରିଆର ରୋଡ଼ ରେଳ ଷ୍ଟେସନଠାରେ ଗତ 31 ତାରିଖ ଦିନ ବ୍ରହ୍ମାକୁମାରୀ ଭଉଣୀମାନଙ୍କ ଦ୍ୱାରା ପଥପ୍ରାନ୍ତ ନାଟକ କରି ଜନସମାଜକୁ ସଚେତନ କରାଯାଇଥିଲା। ପ୍ରତିବର୍ଷ ମଇ 31 ତାରିଖକୁ ସମଗ୍ର ବିଶ୍ୱରେ ନିଶା ନିବାରଣ ଦିବସ ରୂପେ ପାଳନ କରାଯାଏ। ବ୍ରହ୍ମାକୁମାରୀ ସମାଜ ଖରିଆର ରୋଡ଼ ପକ୍ଷରୁ ଜନସମାଜକୁ ନିଶା ଦ୍ରବ୍ୟର ବ୍ୟବହାର ଦ୍ୱାରା ମାନସିକ, ଶାରୀରିକ ଓ ସାମାଜିକ ସ୍ତରରେ କିଭଳି ଖରାପ ପ୍ରଭାବ ପଡୁଛି, ସେ ବିଷୟରେ ବିସ୍ତୃତ ଭାବେ ରାଜଯୋଗିନୀ ବ୍ରହ୍ମାକୁମାରୀ ସୁମତି ଭଉଣୀ ଆଲୋକପାତ କରିଥିଲେ। ଅନ୍ୟତା ଭଉଣୀ, ସମନ ଭଉଣୀ, କ୍ଷୀର ଚୁମକି, ତେଜସ୍ୱିନୀ ଭଉଣୀ ମାନେ ଉପସ୍ଥିତ ରହି ପଥପ୍ରାନ୍ତ ନାଟକ ଏବଂ ଚିତ୍ର ପ୍ରଦର୍ଶନୀ କରି ଲୋକମାନଙ୍କୁ ସଚେତନ କରିଥିଲେ। ରାଜଯୋଗ ଶିଷ୍ୟର ଆବଶ୍ୟକତା ଉପରେ ସମସ୍ତଙ୍କୁ ସଚେତନ କରାଯାଇଥିଲା। ଏଥିରେ ରେଳ ଷ୍ଟେସନ କର୍ତ୍ତୃପକ୍ଷ ଏସ୍.କେ. ସେଠୀ ଏବଂ ରେଳ ପୋଲିସ କର୍ମଚାରୀମାନେ ସହଯୋଗ କରିଥିଲେ।
निशा द्रव्य छोड़कर फिर से सुखी परिवार, सुखी जीवन बिताएं, क्योंकि जिसके घर शराब पी कर आते हैं, निशा करके आते हैं, उसके घर तो दुख अशांति से भर जाता से भर। क्या हम।
ନୂଆପଡ଼ାରୁ ବିଶ୍ୱବନ ଛୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।